ଦେଇଛି ପରିଚୟ। ଖୁବ୍ କମ୍ ବୟସରେ ସେ ଏବେ ସାଉଁଟୁଛନ୍ତି ପ୍ରଶଂସା। ଆମେ କହୁଛୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ମହାବୀର ବେହେରାଙ୍କ କଥା। ମହାବୀରଙ୍କ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତର ହଳଦିଆ ଗାଁରେ। ନିଜର ଡ୍ୟାନ୍ସ ପାଇଁ ଏବେ ସେ ଚର୍ଚ୍ଚାରେ। ପିଲାଟି ବେଳୁ ନାଚ ପ୍ରତି ତାଙ୍କର ରୁଚି ଥିଲା। ତେଣୁ ମହାବୀର ଛୋଟବେଳୁ ନାଚକୁ ଆଦରି ନେଇଥିଲେ। ପରିବାରର ଅଭାବ ଅନାଟନ ଭିତରେ ମହାବୀର ତାଙ୍କ ଭିତରେ ଥିବା ପ୍ରତିଭାକୁ ବିକଶିତ କରିବା ଲକ୍ଷ୍ୟରେ ଅଣ୍ଟା ଭିଡ଼ିଛନ୍ତି। ସେ ଏନେଇ ନିକଟରେ କୋଲକାତାରେ ଇଣ୍ଡିଆନ୍ ଡ୍ୟାନ୍ସିଂ ଷ୍ଟାର ନାମକ ଏକ ରିଆଲିଟି ଶୋରେ ଭାଗ ନେଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକୁ ନେଇ ନିଜ ଗାଁ ଲୋକଙ୍କ ସହ ସାଙ୍ଗସାଥୀ ସମସ୍ତେ ବେଶ୍ ଖୁସି ପ୍ରକଟ କରିବା ସହ ମହାବୀରଙ୍କୁ ପ୍ରଶଂସା କରୁଛନ୍ତି।
8 କ୍ଲାସ୍ରେ ପଢ଼ୁଛି। ମୋର ଧୀରେ ଧୀରେ ଡ୍ୟାନ୍ସ ପ୍ରତି ଧ୍ୟାନ ଥିଲା। ତାପରେ ମୁଁ ଡ୍ୟାନ୍ସ ନିଜେ ଷ୍ଟେପ୍ କାଢ଼ିଲି, ମ୍ୟୁଜିକ୍ ଭିଡ଼ିଓ ଶୁଣିକି ନିଜେ ଷ୍ଟେପ୍ କାଢ଼ିଲି। ଛୁଆମାନଙ୍କ ଛାତ ଉପରେ ଏଠି ସେଠି ଡ୍ୟାନ୍ସ କଲି, ନି ଗାର୍ଡ଼ ଲଗେଇଲି, ମୋତେ ବହୁତ କଷ୍ଟ ହେଲା। ତାପରେ ଧୀରେ ଧୀରେ କଟକ ଅଡ଼ିସନ୍ ଦେଲି, ଡ୍ୟାନ୍ସ କା ଜଲୱା। ତାପରେ ଧୀରେ ଧୀରେ ସିଧା ଟିଭି ଗଲି। ଗଲା ପରେ ଏବେ ଇଣ୍ଡିଆନ୍ ଡ୍ୟାନ୍ସିଂ ଷ୍ଟାର ଡ୍ୟାନ୍ସ reality ଶୋରେ ସେମିଫାଇନାଲ୍ ଆୱାର୍ଡ଼ସ୍ ନେଇକି ଆସିଛି।
ଆମେ ସେ ଯେତେବେଳେ ଫାଷ୍ଟ ନାଚ ଶିଖିଲା, ତା ନାଚ ଦେଖି ଆମେ ବାପା ମା' ବହୁତ ଖୁସି ହେଲୁ। ଆମେ ଭାବିନୁ ଆହୁରି ଆଗକୁ ନେବା ପାଇଁ, କିନ୍ତୁ ଆମେ ପଇସା ଅଭାବରୁ, ଅର୍ଥ ଅଭାବରୁ ନେଇପାରୁନୁ। ଗରିବ ଲୋକ ଆମେ ଏତେ ପଇସା କେଉଁଠୁ ମଧ୍ୟ ଆଣିବୁ? ଆମେ ଚାହୁଁଛୁ ସରକାରୀ କିଛି ସାହାଯ୍ୟ ମଧ୍ୟ କଲେ ଆମ ପିଲା ଆହୁରି ଉପରକୁ ଯିବା ପାଇଁ ଇଚ୍ଛା ଅଛି। ସେ ବହୁତ ଖୁସି ହେଉଛୁ।
ହଳଦିଆ ଗାଁର ମହେନ୍ଦ୍ର ବେହେରା ଓ ଭାରତୀ ବେହେରାଙ୍କ ପୁଅ ମହାବୀର ବେହେରା। ଛୋଟବେଳୁ ମହାବୀରଙ୍କର ନାଚ, ଗୀତ, ଅଭିନୟ ପ୍ରତି ବେଶ୍ ରୁଚି ରହିଛି। ହେଲେ ଗରିବ ଘରର ପିଲା ହୋଇଥିବାରୁ ବାପା ମା ମହାବୀରଙ୍କୁ ନାଚ, ଗୀତ କିମ୍ବା ଅଭିନୟ ଶିଖାଇବା ପାଇଁ ଆଗ୍ରହ ଦେଖାଇନଥିଲେ। ତେବେ ମହାବୀର ନିଜର ପାଠପଢ଼ା ସହ ଟିଭି ଓ ମୋବାଇଲ ଦେଖି ଧୀରେ ଧୀରେ ନାଚ ଏବଂ ଅଭିନୟ ଶିଖିଥିଲେ। ପରେ ସେ ସ୍କୁଲ ଓ ଗାଁମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ପୁରସ୍କୃତ ହେଲେ। ଏହାପରେ ସେ ଡ୍ୟାନ୍ସ କା ଜଲୱା, ଭକ୍ତି ଆଖଡ଼ା ଭଳି ବିଭିନ୍ନ ରିଆଲିଟି ଶୋରେ ଭାଗ ନେଇ ନିଜର ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ତେବେ ମହାବୀର ଏହି ନିକଟରେ କୋଲକାତାରେ ଇଣ୍ଡିଆନ୍ ଡ୍ୟାନ୍ସିଂ ଷ୍ଟାର କାର୍ଯ୍ୟକ୍ରମରେ ଭାଗ ନେଇ ସେମିଫାଇନାଲରେ ଜିତି ଫାଇନାଲରେ ପ୍ରବେଶ କରିସାରିଛନ୍ତି। ତେବେ ମହାବୀରଙ୍କର ଏହି ସଫଳତାରେ ପରିବାର ଲୋକଙ୍କ ସହିତ ସାଙ୍ଗସାଥୀ, ଗାଁ ଲୋକେ ବେଶ୍ ଗର୍ବ ଅନୁଭବ କରୁଛନ୍ତି।
ପୁଅ ପ୍ରଥମେ ସେ ଗ୍ରାମାଞ୍ଚଳରେ ସେ ନାଚ କରିକି ତାପରେ ସେ ଡ୍ୟାନ୍ସର ଆୱାର୍ଡ଼ ପାଇଲା ବିଭିନ୍ନ ଇଏ ଆମ କଲଚରାଲ୍ ପ୍ରୋଗ୍ରାମରୁ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ସରକାରୀ ତରଫରୁ ଏବଂ ବେସରକାରୀ ତରଫରୁ ଯୋଗ ଦିଏ। କିନ୍ତୁ ତାପରେ ସେଠୁ ଗ୍ରାମାଞ୍ଚଳ ଉନ୍ନତି କଲା ପରେ, ଆୱାର୍ଡ଼ ପାଇଲା ପରେ ଭକ୍ତି ଆଖଡ଼ାରେ ସେ ସିଲେକ୍ସନ୍ ହେଲା।
ଆମେ ଛୋଟବେଳୁ ସାଙ୍ଗ, ଆମେ ଦୁଇ ଜଣ। ଆମ ସ୍କୁଲରେ ବି ସେ ପାଠ ପଢ଼େ। ସେତେବେଳେ ସ୍କୁଲରେ ଯେତେବେଳେ ଫଙ୍କସନ୍ ମଙ୍କସନ୍ ହୁଏ, ସିଏ ନାଚେ, ପାର୍ଟିସିପେଟ୍ କରେ ଗୀତ ଦିରେ ନାଚେ ତାର। ଆମ ଯେଉଁ ଗାଁରେ ଫଙ୍କସନ୍ ହୁଏ, ଯେକୌଣସି ସ୍ଥାନରେ ଫଙ୍କସନ୍ ହୁଏ, ସେ ତା ଭାଗ ନେଇତେ ଯାଏ। ତା ସାଙ୍ଗ ସହିତ ମୁଁ ବହୁତ ଖୁସି ଅଛି। ହଁ, ସାର୍ମାନେ ବି ପ୍ରଶଂସା କରନ୍ତି ସେ ଭଲ ନାଚୁଛି ବୋଲି।
ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଥିବା ବେଳେ ମହାବୀରଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ଆହୁରି ବିକଶିତ ହେଉ, ଏହା ହିଁ ସମସ୍ତଙ୍କର ଆଶା। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।